ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସଦୀପ୍ତା। ଜିଲ୍ଲା ସ୍ତରୀୟ ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପ୍ରସ୍ତୁତି ଦିବସ ଓ ବିପର୍ଯ୍ୟୟ ହ୍ରାସ ଦିବସ ସମାରୋହ 2023 ପାଳିତ। ବାଲେଶ୍ୱର ଜିଲ୍ଲା ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ଆନୁକୂଲ୍ୟରେ ତଥା ଜିଲ୍ଲା ଜରୁରୀକାଳୀନ ବିଭାଗ ଆୟୋଜନର ଜିଲ୍ଲା ସ୍ତରୀୟ ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପ୍ରସ୍ତୁତି ଦିବସ ଓ ଜାତୀୟ ବିପର୍ଯ୍ୟୟ ହ୍ରାସ ଦିବସ ସମାରୋହ 2023 ଆଜି ବାଲେଶ୍ୱର ସଦର ମହକୁମାରେ ପାଳିତ ହୋଇଯାଇଛି। 1999 ମହାବାତ୍ୟା ଘଟିଥିବା ଆଜିର ଦିନଟିକୁ ଏହି ଦିବସ ରୂପେ ପ୍ରତିବର୍ଷ ପାଳନ କରାଯାଇ ଆସୁଛି। ଚଳିତ ବର୍ଷ ଦିବସର ବିଷୟ ରହିଛି ସଶକ୍ତ ଗୋଷ୍ଠୀ ସୁରକ୍ଷିତ ଓଡ଼ିଶା। ଏହି ପରିପ୍ରେକ୍ଷୀରେ ସକାଳ 9 ଘଣ୍ଟିକାରେ ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନଠାରୁ ଏକ ସଚେତନତା ରାଲି ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ପହଞ୍ଚିଥିଲା। ଏଠାରେ ଏନ୍ଡିଆର୍ଏଫ୍ ଏବଂ ଓଡିଆର୍ଏଫ୍ କର୍ତ୍ତୃପକ୍ଷ ଦ୍ୱାରା ମକଡ୍ରିଲ୍, ବିଭିନ୍ନ ପ୍ରକାରର ବିପର୍ଯ୍ୟୟ ସୁରକ୍ଷା ଯନ୍ତ୍ର ଓ ପ୍ରଣାଳୀର ପ୍ରଦର୍ଶନ କରାଯାଇଥିଲା। ତତ୍ପରେ ସ୍ଥାନୀୟ ସଦ୍ଭାବନା ସଭାଗୃହରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବାଲେଶ୍ୱର ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ 1999 ମହାବାତ୍ୟା ଭୟାବହତାର ସ୍ମୃତିଚାରଣ କରିବା ସହ ଆଜିକାର ଉନ୍ନତ ପ୍ରସ୍ତୁତି ବିଷୟରେ ବକ୍ତବ୍ୟ ରଖିଥିଲେ। ଅନ୍ୟତମ ଅତିଥି ଭାବେ ଯୋଗଦେଇ ଅତିରିକ୍ତ ଜିଲ୍ଲାପାଳ ପ୍ରିୟଦର୍ଶିନୀ ମଲ୍ଲିକ ଗୋଷ୍ଠୀ ସ୍ତରରେ ସୁରକ୍ଷା ଜ୍ଞାନ କୌଶଳର ପ୍ରଶିକ୍ଷଣ ଉପରେ ଜୋର ଦେଇଥିଲେ। ମଞ୍ଚାସୀନ ଏନ୍ଡିଆର୍ଏଫ୍ ଓ ଅଧିକାରୀ ଅରୁଣ ଲମ୍ବା, ଓଡିଆର୍ଏଫ୍ର ଅଧିକାରୀ ଅଭୟ କୁମାର ଦଳେଇ, ଅଗ୍ନିଶମ ସେବା ବିଭାଗର ଅଧିକାରୀ ଯମୁନା ପ୍ରସାଦ ମହାନ୍ତ ପ୍ରମୁଖ ମହାବାତ୍ୟାକୁ ଆଜି ପର୍ଯ୍ୟନ୍ତ ବିଗତ 24 ବର୍ଷ ମଧ୍ୟରେ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଓଡ଼ିଶା ହାସଲ କରିଥିବା ସଫଳତାର ଏକ ତୁଳନାତ୍ମକ ଚିତ୍ରଣ ବର୍ଣ୍ଣନା କରିଥିଲେ। ମଞ୍ଚାସୀନ ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ଭବାନୀ ଶଙ୍କର ଭୂୟାଁ ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।